ସହିତ ଡକ୍ଟର ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଏଇଥିପାଇଁ ଆମେ ନିଶାଗ୍ରସ୍ତ ହେଇଯାଉଛେ କି ଯେ ଯେହେତୁ ବବି ମିଶ୍ର ମଧ୍ୟ କହୁଥିଲେ ଯେ ପରିବାର ଏଥିପାଇଁ ଦାୟୀ, ଅଭିଭାବକ ଏଥିପାଇଁ ଦାୟୀ, ଯେଉଁ ଇଜି ମନି ଆମ ପାଖରେ ଇଜିଲି ଆଭେଲେବଲ୍ ହେଇଯାଉଛି ଆଜିକାଲି, ଯେଉଁମାନେ ନିଶାଡ଼ି ହେଉଛନ୍ତି, ଯେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସିଗାରେଟ୍ ବାହାରେ ପିଇବା ଇଏ ଏକ ଷ୍ଟାଟସ୍ ବୋଲି ଆମେ ଭାବୁଛେ ଏବଂ ଆମ ପରିବାର ଆମ ପାଖରେ କୌଣସି ଖୋଜ ଖବର ହିଁ ନାହିଁ ଯେ ଆମ ଛୁଆ ସ୍କୁଲ ଯାଉଛି, କଲେଜ ଯାଉଛି, କ'ଣ କରୁଛି। ଆମେ ତାକୁ ଟିଫିନ୍ ବଦଳରେ ଏବେ ଟଙ୍କା ଦେଇ ଦେଉଛେ, ତେଣୁ ସେ ଟଙ୍କା ପାଇକରି କ'ଣ କରୁଛି ସେ ବାବଦରେ ଆମର କିଛି ନଜର ହିଁ ରହୁନି। ଡକ୍ଟର ମିଶ୍ର।
ହଁ, କଣ କ୍ୱେଶ୍ଚିନ୍ ଥିଲା ଜାଣିପାରିଲିନି।
ମୁଁ ଏଇଥିପାଇଁ ଜାଣିବାକୁ ଚାହୁଁଥିଲି ଯେ ପିଲାମାନେ ଯେଉଁମାନେ ନିଶାଡ଼ି ହେଇଯାଉଛନ୍ତି, ଛାତ୍ରଛାତ୍ରୀମାନେ ବା ଯୁବକ ଯୁବତୀମାନେ କମ୍ ବୟସରେ, ପ୍ରମୁଖ କାରଣ ବବି ମିଶ୍ର କହୁଛନ୍ତି ଯେ ମୋର ଅଭିଜ୍ଞତା ହେଉଛି ନିସଙ୍ଗତା। ଏକରେ ମୁଁ ଏକୁଟିଆ ରହୁଛି, କେଉଁଠି ଯଦି ଛାତ୍ରାବାସରେ ରହୁଛି ବା ଛାତ୍ରୀବାସରେ ରହୁଛି, ସେଠି ମୁଁ ଏକୁଟିଆ, ମୋ ଉପରେ କିଛି ନିୟନ୍ତ୍ରଣ ନାହିଁ, ଅନୁଶାସନ କମ୍, ବିଶୃଙ୍ଖଳା ବେଶୀ ହେଇଯାଉଛି, ୟାର ପରିଣାମ ମୁଁ ନିଶାକୁ ଆଡପ୍ଟ କରିନେଉଛି ବା ନିଶାଡ଼ି ହେଇଯାଉଛି।
ଏକୁଟିଆ ରହିବା ଗୋଟେ କାରଣ ତା ଭିତରୁ, ଯେହେତୁ ଆମେ ସବୁ ଭେରାଇଟିର ପେସେଣ୍ଟ ଦେଖୁଛୁ। ବବି ଭାଇ ତାଙ୍କର ଉଦାହରଣ ଦେଇକି ଯେମିତି କହିଲେ, ଏକୁଟିଆ ରହିବା ଗୋଟେ କାରଣ। ଆପଣ ଦେଖିବେ ଯେତିକ ଆମର ପବ୍ ଅଛି ଭୁବନେଶ୍ୱରରେ, ସେଠି କେହି ଏକୁଟିଆ ନାହାନ୍ତି, ସବୁ ଗ୍ରୁପରେ ଅଛନ୍ତି। ଗ୍ରୁପରେ ଗଲା ପରେ ସେଟା ଗୋଟେ ମିଶିକି ଜଣେ ଟାଣିଲା, ଆଉ ଜଣେ ଜଣକୁ ଦେଲା, ତୁ ଟିକେ ଟ୍ରାଏ କର। ତ ସେଇଟା ଗୋଟେ ଗ୍ରୁପରେ ବି ମଧ୍ୟ ହୁଏ, ଗୋଟେ ମବରେ ବା ସାଙ୍ଗ ପିୟର ପ୍ରେସର ତାକୁ ଆମେ କହନ୍ତି। ପିୟର ପ୍ରେସର ଯୋଗୁ ମଧ୍ୟ ଲୋକ ଖାଇଥାନ୍ତି। ଆଉ କେତେ ଜଣ ଦେଖିବେ ସେଲିବ୍ରିଟି ମାନେ ଖାଉଛନ୍ତି, ଶାହରୁଖ ଖାନ ଗୋଟେ ପିକ୍ଚର ଖାଇଲା ମାନେ ମୁଁ ଖାଇବି, ସେ ଖାଉଛି ମାନେ ମୁଁ ଖାଇବି। ତା ତଳେ ଦେଖିବେ କୋର୍ସ ଆଜିକାଲି ଆସୁଛି, ଆଗରୁ ଆସୁନଥିଲା, ଯେ ସ୍ମୋକିଂ is
okay. ଶ୍ରୀଯୁକ୍ତ ବସନ୍ତ କୁମାର ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି, ଆଗ୍ରହ ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ। ଶ୍ରୀଯୁକ୍ତ ମିଶ୍ର, ଏଇ ଯେଉଁ ଚିନ୍ତା, ଏଇ ଯେଉଁ ବବି ମିଶ୍ରଙ୍କ ପ୍ରତିକ୍ରିୟା ଯେ ନିସଙ୍ଗତା ଏକ ପ୍ରମୁଖ କାରଣ, ଆପଣ କହୁଥିଲେ ଯେତେବେଳେ କ୍ରନିକ୍ ହେଇଯାଉଛି ସେତେବେଳେ ସେଥିରୁ ମୁକୁଳିବା, ସେଥିରୁ ଖସିକି ଆସିବା ବଡ଼ କଷ୍ଟକର। ଆପଣଙ୍କ କ୍ଷେତ୍ରରେ ସେ ଅନୁଭବଟି କ'ଣ?
ଆଜ୍ଞା, ଇଏ ଯେତେବେଳେ ଲାଷ୍ଟ କ୍ରୋନିକ ଷ୍ଟେଜରେ ଆପଣ ତାଙ୍କୁ ରଖିବା କେହି ବି ରଖିପାରିବେନି, ନା ବାପା ମା ନା କିଏ, ତାଙ୍କୁ ବହୁତ କଷ୍ଟ ସେଥିରୁ ବାହାରିବା ପାଇଁ। ସେଥିପାଇଁ ଏଇ ଯୋଉ ନିଶାରୁ ପ୍ରଥମ ଜିନିଷ ହେଲା ବାହାରିବା ହେଲା ତାର ଲ୍ୟାକ୍ ଅଫ ସ୍ପିରିଚୁଆଲିଟି, ଏବଂ ତାକୁ ଭରପୁର ସ୍ପିରିଚୁଆଲିଟି ବି ଦରକାର, ସେ ବିଷୟରେ ଅବଗତ ହେବା ଦରକାର ଏବଂ ତାକୁ ନିଶାଠୁ ପ୍ରଥମ ବାହାର କରିବା ଦରକାର। ଏବଂ ଏଥିରେ ପ୍ରଥମ ରୋଲ ହବ ଘର ଲୋକଙ୍କର, ଯୋଉଥିରେ କି ପିଲାର ଯୋଉ ବ୍ୟବହାର ଚାଲିଚଳନକୁ ଲକ୍ଷ୍ୟ କରିବେ, ଇଏ କୁଆଡେ ଗଲା, କଣ କଲା, ଏବଂ ଏ ସମ୍ବନ୍ଧରେ ନା ପିଲା ଆମର ଏ ସ୍ଥିତିରେ ଫସିଲା, ତାକୁ ନେଇକି ଯେକୌଣସି ଯେମିତି ଆମର ଶୁଭେନ୍ଦୁ ସାର୍ ହୁଅନ୍ତୁ, ଯେକୌଣସି ପ୍ରଫେସନାଲକୁ ନେଇକି ଇମିଡିଏଟଲି ତାଙ୍କର ଏଭାଲୁଏସନ କରିବା କଥା ଏବଂ ସେଇ ଅନୁସାରେ ତାଙ୍କୁ ଚାଲିବା କଥା। ଏବଂ ଆମର ଯୋଉ ଏଥିରୁ ବାହାରିବା ପାଇଁ ହେଲେ ମୁଖ୍ୟ ଜିନିଷ ହଉଛି ତାର ଯୋଉ ହିତାହିତ ଜ୍ଞାନ ଯୋଉ ହରେଇ ବସିଥାଏ ନିଶା ଖାଇବା ଦ୍ୱାରା, ତ ସେଇଟାକୁ ତ ନିଶ୍ଚିତ ଆୱାରନେସ୍ ମାଧ୍ୟମରେ ହଉ, ଯେକୌଣସି ଇଏରେ ହଉ କି ସେଣ୍ଟରରେ ହଉ, ପିଲାକୁ ରଖିକି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ପଡିବ। ଆଉ ବହୁତ ଗୁଡାଏ କାରଣ ଅଛି ଖାଇବା ପାଇଁ, ଯେମିତି ପିୟର ପ୍ରେସର ହଉ, ସାଙ୍ଗସାଥିରେ, ମୋର ତ ଷ୍ଟାର୍ଟ ହେଇଥିଲା ସାଙ୍ଗସାଥିରୁ। ତ ଆଉ ଯେମିତି ହେଲେ ଧରନ୍ତୁ ଘର ଭିତରେ ବି କିଏ ନିଶା ଖାଉଥିବ।
ସୁତ ମିଶ୍ର, ଆପଣ କେମିତି ନିଶାରୁ ଖସି ଆସିଲେ, ନିଶା କବଳରୁ କେମିତି ଆସିଲେ ଆପଣ?
ଆଜ୍ଞା,
ଆପଣ କହୁଛନ୍ତି ଯେ ଭେରି ଡିଫିକଲ୍ଟ ନିଶା କବଳରୁ ଖସିକି ଆସିବା, ନିଶାଡ଼ି ହେଇଗଲେ ଥରେ।
ଆଜ୍ଞା, ମାନେ ଖାଲି ନିଶା କବଳରୁ ନୁହଁ, ମୁଁ ବଞ୍ଚି ଯାଇଛି। ମାନେ ମୋ ଭିତରେ ଲାଷ୍ଟ ୱାନ୍ ଏମିତି ଆସିଲା, ମୁଁ ଜାଣିଲି ଯେ ମୁଁ ଆଉ ଏଥିରୁ ବାହାରି ପାରିବିନି। ମୁଁ ସେଠୁ ମୋ ଘର ଲୋକଙ୍କର ମୁଁ ସହାୟତା ନେଇଥିଲି, ମୁଁ ନିଜେ ନେଇଥିଲି। ମତେ ଘର ଲୋକ ପଚାରିଲେ ବହୁତ ଥର, ମୁଁ ମନା କଲି। କିନ୍ତୁ ଲାଷ୍ଟ ୱାନ୍ ମୋ ଭିତରେ କଣ ହେଲା, ତ ମୁଁ କହିଲି ମୁଁ ଏଠି ଚାଲିଯିବି। ତେଣୁକରି ମୁଁ ଘର ଲୋକଙ୍କର ସହାୟତା ନେଲି। ଘର ଲୋକ ମତେ ଡକ୍ଟରଙ୍କ ପାଖକୁ ନେଲେ, ମତେ ନେଇକି ସେଣ୍ଟରରେ ଆଡମିସନ କରେଇଲେ, ସେମାନେ ଯାହା କହିଲେ ମୁଁ ମାନିଲି। ଏବଂ ଏଇ ଯୋଉ ଛାଡିବାର କଣ ଆଗ୍ରହ, ଇଚ୍ଛା ତ ଆଜ୍ଞା କିଛି ସମୟ ପାଇଁ ହବ, ଇଚ୍ଛାରେ ଆଜ୍ଞା ଆମେ କିଛି ଦିନ ଛାଡିଦବୁ, ତାପରେ ପୁଣି ଷ୍ଟାର୍ଟ କରିଦବୁ। ଯଦି ଆନ୍ତରିକ ଆଗ୍ରହ ନ ହେଇଛି ତାହେଲେ ସମ୍ପୂର୍ଣ୍ଣ ନିଶା ଖାଇବାଟା ବଜେଇକି ଛାଡିବାଟା ବଜେଇକି ରଖିବା।
ତାମାନେ ନିଶାଡି ହେବା ସହଜ, ନିଶା କବଳରୁ ମୁକୁଳିବା ବଡ କଷ୍ଟ।
ଆଜ୍ଞା, ୟାର ରେଜଲ୍ଟ ଆଜ୍ଞା ଅଲ୍ ଓଭର ୱାର୍ଲଡରେ ହଉଛି 2%। ଅଲ୍ ଓଭର ୱାର୍ଲଡରେ ଆଜ୍ଞା ଯେତକ ଆପଣ ଆମର ଦେଖାଯାଇଛି, ଆମେ ବି ଏଇ ଲାଇନରେ ମୁଁ କାମ କରିବାର ହେଇଗଲାଣି ଆସି 20 ବର୍ଷ, ତ ମୁଁ ଦେଖିଛି ତ ବହୁ କଷ୍ଟରେ ଆପଣ ଆମର ଇଣ୍ଡିଆ ବାହାରକୁ ଯଦି ପଳେଇବେ ତାହେଲେ 2% 3% ପିଲା ରିକଭରି ହୁଅନ୍ତି। କିନ୍ତୁ ଆମ ଇଣ୍ଡିଆନ ରିଜନରେ ପିଲାଙ୍କର ଟିକେ ପରିମାଣଟା ବଢିଯାଏ, କଣ ନା 20% 25% ଏମିତି ହେଇଯାଏ, ଯେହେତୁ ଆମର ଏଇଟା ସ୍ପିରିଚୁଆଲ କଣ୍ଟ୍ରି।
ଓଡ଼ିଶାରେ କଣ ସ୍ଥିତି ଆପଣ ଦେଖୁଛନ୍ତି?
ଯୁବକମାନଙ୍କ କ୍ଷେତ୍ରରେ, ଛାତ୍ରଛାତ୍ରୀଙ୍କ ଭିତରେ?
ତ ସମସ୍ତେ ଆଜ୍ଞା, ଏଭ୍ରି ୱାନ୍, ସମସ୍ତଙ୍କ ପାଖରେ ନିଶା ଅଲରେଡି ପହଞ୍ଚି ଯାଇଛି ଆଉ ସମସ୍ତେ ଏଥିରେ ହିଁ ଇଫେକ୍ଟେଡ। ଛାତ୍ରଛାତ୍ରୀ ନୁହଁ, ମାନେ ନବମ ଦଶମରୁ ପିଲା ବି ଖାଇବା ଷ୍ଟାର୍ଟ କରିଦେଇଛନ୍ତି ଏବଂ
ଆପଣ ନିଶା କବଳରେ କେବେ ଆସିଥିଲେ, କୋଉ ବୟସରେ?
ସେଇ ଆପଣଙ୍କର ସେଇ 10th 11ରୁ ଷ୍ଟାର୍ଟ ହେଇଥିଲା, ଯୋଉ ପିଅର ପ୍ରେସରରେ।
ସ୍କୁଲ ସମୟରୁ?
ଆଉ ଗୁଟକାରୁ ଷ୍ଟାର୍ଟ ହେଇଯାଇଥିଲା।
ସ୍କୁଲ ସମୟରୁ?
ହଁ, ମାନେ 10th ରୁ। 10th ରୁ ହିଁ ଷ୍ଟାର୍ଟ ହେଇଯାଇଥିଲା।
ଆଉ ନିଶା କବଳରୁ କେବେ ମୁକୁଳିଲେ ଆପଣ, ଖସିକି ଆସିଲେ?
ମତେ ଲାଗିଗଲା ମିନିମମ୍ 11ରୁ 12 ଇୟର୍ସ। ମୁଁ ତା କବ୍ଜାରେ ପୁରା। ମୁଁ ଧୀରେ ଧୀରେ ମୋର ବଢିଗଲା, 2 ବର୍ଷ ବେଳକୁ ମୁଁ ଅନ୍ୟ ନିଶାକୁ ସିଫ୍ଟ କରିଗଲିଣି।
ହଁ ହଁ
ତ ଧୀରେ ଧୀରେ ମୁଁ ପୁରା 11 12 ବର୍ଷ ମୁଁ ବହୁତ
ଓଡ଼ିଶାରେ କ'ଣ ଏହା ଇଜିଲି ଆଭେଲେବଲ୍? ଆପଣ ଭୁବନେଶ୍ୱରରେ ରହୁଥିଲେ?
ହଁ, ନାଇଁ, ଆମ ସେତେବେଳେ ବି ଏମିତି ମାର୍କେଟରେ ମିଳୁନଥିଲା। ବର୍ତ୍ତମାନ ଯୋଉ ସ୍ଥିତି ଅଛି, ବର୍ତ୍ତମାନ ପିଲା ଆପଣ ଯେମିତି କହିଲେ ଘରେ ବସିକି ଆଜ୍ଞା ମଗେଇ ଦଉଛନ୍ତି କୋଉଥିରେ, କଣ ଜୋମାଟୋରେ, କିଏ ପାର୍ସଲରେ, କିଏ ଏମିତି ବି କରିସାରିଲେଣି ଏବଂ ସପ୍ଲାଇ ବି ସେମିତି ହେଇଗଲାଣି। ସେତେବେଳେ ଏସବୁ ଜିନିଷ ନଥିଲା, ଆମେ ଯାଉଥିଲୁ, କିଣୁଥିଲୁ କି ସାଙ୍ଗମାନଙ୍କ ଗୋଷ୍ଠୀରେ ଆଣୁଥିଲେ, ଆମେ ସେଠି ଯାଇକି ୟୁଜିଂ କରୁଥିଲୁ କି ମିଶିକି ଯାଇକି ସେ ପେଡଲିଂ ଜୋନରୁ କୋଉ ଧରିକି ଆଣୁଥିଲୁ।
ଏବେ କୁହାଯାଉଛି ଭୁବନେଶ୍ୱରର ଗଳି କନ୍ଦିରେ ବା ରାଜଧାନୀର କଟକର, ଭୁବନେଶ୍ୱରର ଗଳି କନ୍ଦିରେ, ବଡ଼ ବଡ଼ ସହର ଗଳି କନ୍ଦିରେ ଇଜିଲି ଆଭେଲେବୁଲ୍ ଡ୍ରଗ୍ସ, ଏହା ସତ?
ଟାଉନରେ ନୁହଁ ଆଜ୍ଞା, ଗାଁରେ ବି। ଗାଁରେ ଗଳିକନ୍ଦିରେ ବି ଏମିତି ହେଇଗଲାଣି। ମାନେ ଗାଁରେ ଯୋଉଟା 10 ବର୍ଷ 15 ବର୍ଷ ପୂର୍ବରୁ ଯୋଉ ସିଷ୍ଟମ ଥିଲା ଆଉ ନାହିଁ। କେହି କାହାକୁ ମାନୁନାହାନ୍ତି, କେହି କାହା କଥା ଶୁଣୁନାହାନ୍ତି। ସେଠି ସେ ଗାଁରେ କିଏ ନିଶା ବିକ୍ରି କଲାଣି ତ ସେଇଟାକୁ ତା ଉପରେ କାହାର କଣ୍ଟ୍ରୋଲ ନାହିଁ। ତ ଏମିତି ବହୁତ ଜିନିଷ ଏଇଟା ଗାଁ ମାନକେ
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।